ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ସକାଳୁ ସକାଳୁ ଦେଖିପାରୁଥିବେ, କାମ ସବୁ ସରିଲା ପରେ କାଲିର ମକା ଆପଣମାନେ ଦେଖିଥିବେ ଆସିଥିଲା। ତ ସେଇ ମକାରେ ଆମେ ଏବେ ସୁଇଟ୍ କର୍ନ ବନେଇବୁ। ତ ଏହାକୁ ମୁଁ ଟିକେ ଘିଅରେ ନା, ଦେଶୀ ଘିଅରେ ଫ୍ରାଏ କରିଦେଉଛି ଆଗେ। ତ ଟିକେ ଲୁଣ ଛିଣ୍ଟିକି ଫ୍ରାଏ କରୁଛି, ବହୁତ ଭଲ ଲାଗେ ଆଉ ପୁରା ଟେଷ୍ଟି ଥିଲା, ପୁରା ମିଠା ଥିଲା ପୁରା କର୍ଣ୍ଣଟା। ଆଉ ଏଇଠି ମୁଁ ଝୁଡ଼ଙ୍ଗ ଆଳୁ, ସରି, ଝୁଡ଼ଙ୍ଗ କହୁଛି, କୁନ୍ଦୁରି ଆଳୁ ଭାଜୁଛି। ଆଉ ଏଠି କେତେ ବଢ଼ିଆ ବନେଇଥିଲା ପୁରା, ଆଗକୁ ଦେଖନ୍ତୁ, ଜାଣିବେ କେମିତି ବନେଇଲୁ ଆମେ। ତ ଏମିତି ହିଁ ବନେଇଲେ ବହୁତ ଭଲ ଲାଗେ। ଆଉ ଯଦି ମାନେ ଡାଇରେକ୍ଟ ତାକୁ ଛାଣିଦେବେ ନା, ଜମାରୁ ଭଲ ଲାଗେନି, ପୁରା ମିକ୍ସଚର୍ ମାନେ ଭଳିଆ ଲାଗେ। କିନ୍ତୁ ୟାକୁ ଏମିତି ଖାଇବେ ନା, ଯେମିତି ସୁଇଟ୍ କର୍ନ ଭଳିଆ ହିଁ ଲାଗେ, ପୁରା ଯେମିତି ସିଝା ହେଇକିନା କରାହେଇଛି ସେମିତି ଲାଗେ। ତ ଏଇଠି ଭଜା ହେଇ ଆସିଲାଣି। ତ ତାକୁ ଯେତେବେଳେ କୁନ୍ଦୁରି ଆଳୁ ଭଜା କରିବେ ନା, ସବୁବେଳେ ଟିକେ ହାଇ ଫ୍ଲେମ୍ କରି ପୁରା ଏପଟ ସେପଟ କରିବେ। ଟିକେ ଯଦି ହେଲା ଭଳିଆ ଟିକେ ଲାଗିଲା ନା, ତାପରେ ସିମ୍ କରିବେ। ତ ମୁଁ ସେମିତି ହିଁ କରେ, ତ ବହୁତ ଭଲ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ହାଇ ଫ୍ଲେମ୍ ଅଛି ଏବେ ମୋର। ଆଉ ଇଏ ପୁରା ବଢ଼ିଆ ସେ ହେଲା ପରେ ମୁଁ ସିମ୍ କରିବି। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ କଣ୍ଟିନ୍ୟୁ ରହନ୍ତୁ ଭିଡ଼ିଓରେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଇଏ ମୋର ହେଇଗଲା, ୟାକୁ ମୁଁ ବନ୍ଦ କରିଦେଲି। ଆଉ ଇଏ ହେଉଥିବ, ତା ଭିତରେ ଏଠି ଦେଖିପାରୁଥିବେ ମସଲା ଆମର ରେଡ଼ି ହେଇଗଲା। କାକୁଡ଼ି, ଟମାଟୋ ଆଉ ପିଆଜ ପଡ଼ିବ। ଆଉ ଲେମ୍ବୁ ରସ ଯଦି ଆପଣଙ୍କୁ ଭଲ ଲାଗେ ଖାଇବା ପାଇଁ ତ ପକାଇବେ, କିନ୍ତୁ ଚାଟ୍ ମସଲା ପକାଇବେ ଆଉ ଟିକେ ଚାଉମିନ୍ ମସଲା ପକାଇବେ, ଏତେ ଟେଷ୍ଟି ଲାଗେ। ଆଉ ସାଇଡ଼୍ରେ ମିକ୍ସଚର୍ ବି ଅଛି, ଖଟା ମିଠା ଚଟପଟା ବାଲା, ତ ଏଇଟା ବି ପଡ଼ିବ। ତ କେତେ ସୁନ୍ଦର ଲାଗୁଛି ସୁଇଟ୍ କର୍ନ। ଆଉ ସୁଇଟ୍ କର୍ନ ଚାଟ୍ କହିପାରନ୍ତୁ, ସୁଇଟ୍ କର୍ଣ୍ଣର ଯାହା ବି କହିପାରନ୍ତୁ, କିନ୍ତୁ ସକାଳୁ ପୁରା ହେଲ୍ଦି ବ୍ରେକଫାଷ୍ଟ ହେଇଗଲା ଆମର, ବହୁତ ଭଲ ଲାଗିଲା। ଆଉ କିଛି ଆମକୁ ଦରକାର ପଡ଼ିଲାନି, ଏଇଟା ହିଁ ଆମେ ଆଜି ଖାଇଛୁ ସକାଳୁ, ବହୁତ ଭଲ ଲାଗିଲା। ଆଉ ଯେଉଁ ଫ୍ରାଏ ହେଲା ତ କିଛି ମାନେ ପ୍ଲେନ୍ଟା କାଢ଼ି ଦେଇଥିଲି, ମୋ ପୁଅ, ସାନ ପୁଅ ଖାଇଲା। ଆଉ ତାପରେ ମସଲା ବାଲା ଆମେ ସମସ୍ତେ ଖାଇଲୁ। ତ ଦେଖିପାରୁଥିବେ କେତେ ଟେଷ୍ଟି ପୁରା ବନେଇଛି ଆଉ ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦେଖିବେ। ଏବେ ତ ହେଉଥିବ ମାନେ ସବୁପଟେ ମକା, ତ ବହୁତ ଭଲ ଲାଗିବ। ଆକ୍ଚୁଆଲି ଆଠଗଡ଼ ସେପଟେ ଯାଆନ୍ତି ଅନୁଗୁଳ ଯେତେବେଳେ ନା, ମୋ ହଜବେଣ୍ଡ ନେଇକି ଆସନ୍ତି, ସେପଟେ ବହୁତ ଭଲ ମିଳେ ଆଉ ଫ୍ରେଶ୍ ପୁରା ତୋଳିକି ଆଣିକି ବିକ୍ରି କରୁଥାନ୍ତି ରାସ୍ତାରେ, ତ ସେଇଠୁ ହିଁ ଆଣନ୍ତି, ତ ବହୁତ ଭଲ ଲାଗେ। ଆଉ ଏଇଠି ମାର୍କେଟରେ ଯଦି ଆଣିବେ ତ ଡେଲି ମାର୍କେଟରେ ପାଣି ଛିଞ୍ଚିକି ରଖୁଥିବେ, ମାନେ ଶୁଖା ହେଇଯାଇଥିବ, କିନ୍ତୁ ସେମାନେ ପୁରା ତୋଳିକି ଆଣିକି ବିକ୍ରି କରନ୍ତି। ଆଉ ହେଇଗଲା ରେଡ଼ି। ତ କମେଣ୍ଟ କରି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ବହୁତ ଚଟପଟା, ବହୁତ ଟେଷ୍ଟି ଥିଲା ଆମର ସୁଇଟ୍ କର୍ନ। ତ ଦେଖନ୍ତୁ ଆଗକୁ।
ତ କ'ଣ କହିବି ଆଉ, ଆଜି ହଜବେଣ୍ଡକୁ ଅପେକ୍ଷା କରି କରି ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 3:30 ଟାଇମ୍, ପୁରା 3:30। ଯାଉଛି ଏବେ ଖାଇବି, ପଖାଳ ଖାଇବି, ସେଥିପାଇଁ ଟିକେ ଲେଟ୍ ହଉ ଖାଇବି ବୋଲି ଅନେଇଛି। ଫୋନ୍ କରି ପଚାରିଲି, ଖାଇବେନି ବୋଲି କହିଲେ। ତ ମୁଁ ଯାଉଛି ଏବେ ପଖାଳ ଖାଇବି, କାହିଁକିନା ଆଜି ପଖାଳ ହିଁ କରାହେଇଛି। ପଖାଳ, ଆଳୁ ସିଝା, ମାନେ ଆଳୁ ଚକଟା ଆଉ ଟମାଟୋ ଫ୍ରାଏ କରାହେଇଛି, ଟମାଟୋ ଚକଟା, ମିକ୍ସଚର୍। ସକାଳେ ଭଜା କରିଥିଲି, ଆପଣମାନେ ଦେଖିଥିବେ, ସେଇ ଭଜା ବି ଅଛି, ତ ସେଇଟା ହିଁ ମୁଁ ଏବେ ଖାଇଦେବି। ତ କାମ କଲାବେଳକୁ ନା ଚୁଟି ପୁରା ଓଦା ହେଇଯାଇଥିଲା, ତ ଝାଳ ଦେଇଥିଲା ଏଇ ପଛପଟ ଟିକେ, ତ ଚୁଟି ଖୋଲା କରି ଶୁଖା କରିଥିଲି। ପୁଅ ଶୋଇଲା, ବଡ଼ ପୁଅ ଖାଇଲା, ଖାଇକି ଦୁଇ ଜଣ ଶୋଇଛନ୍ତି। ତ ମୁଁ ଭାବିଲି ଆଜି ଅଛନ୍ତି ଯେହେତୁ ଡାକି ଫୋନ୍ କରିବି ଆସିବେ ଖାଇବାକୁ, ଆସିଲେନି। ତ ମୁଁ ଯାଉଛି ନିଜେ ଖାଇଦେବି, ଆଉ କ'ଣ କରିବି। 3:30 ହେଲାଣି, ଖରାଦିନ ବୋଲି ଜଣାପଡ଼ୁନି, କିନ୍ତୁ ଟାଇମ୍ ମାନେ ଦିନଟା ବହୁତ ବଡ଼ ଲାଗୁଛି, କିନ୍ତୁ ଶୀତ ଦିନ ହେଲେ ନା 3:30 ଲାଗିଥାନ୍ତା ସନ୍ଧ୍ୟା ହେଇଗଲାଣି, ଆଉ ଖାଇବାକୁ ଇଚ୍ଛା ହୁଅନ୍ତା ହେଇନଥାନ୍ତା। ମୁଁ ସେମିତି ହିଁ କରେ, ଅପେକ୍ଷା କରି କରି 3:30 ଯାଏ ଅପେକ୍ଷା କରେ ସବୁବେଳେ, ଯଦି ମାନେ ଥିଲେ, ଆଉ ନହେଲେ 2ଟାରେ ଭୋକ ଲାଗିଲେ ଖାଇଦିଏ। ତ ସେମିତି କଥା। କେତେ ଖରା ଦେଖିପାରୁଥିବେ, ବାପରେ ବାପରେ, କି ଖରା ହେଉଛି। ତ ଖାଇସାରିକି ପୁଣି ଆପଣମାନଙ୍କ ସହ ଦେଖା କରୁଛି। ଟାଇମ୍ ପୁରା 3:30। ଆମ ପୁଅ ସେଠି ଏସି ଚାଲିଛି, କବାଟ ଦେଇଦେଇଛି, ପଳେଇ ଆସିଛି। ନହେଲେ ସେ ଛୁଆ ନା, ମୋର ଗ୍ରାଉଣ୍ଡ ଫ୍ଲୋର୍ଟା ନା ତାତୁଛି, ସେ ଟୋଟାଲି ରହିପାରୁନି, ଏମିତି ପୁରା ହେଉଛି। ତ ରୋଷେଇ ଘର କାମ ବି ସରିଯାଇଛି, ତ ଲାଇଟ୍ ଫାଇଟ୍ ଅଫ୍ ହେଇଯାଇଛି। ତ ମୁଁ ଯାଉଛି ଖାଇବି। ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଖାଇବାଟା ବାଢ଼େ, ବାଢ଼ିକି ପୁଣି କଥା ହେଉଛି। ଏଠି ଦେଖିପାରୁଥିବେ ପଖାଳ, ମାନେ କାଲି ରାତିର କିଛି ଆଉ ସକାଳର କିଛି ମିଶେଇକି କରିଛି। ଆଉ ଏଠି କୁନ୍ଦୁରି ଆଳୁ ଭଜା, ଆଉ ଏଠି ଟମାଟୋ ଫ୍ରାଏ, ମାନେ ତେଲରେ ଫ୍ରାଏ କରାହେଇଛି ଯେହେତୁ ଆଜି ଗୁରୁବାର। ଆଉ କଞ୍ଚା ଲଙ୍କା ଟିକେ ହାଫ୍, ଆଉ ଏତି ଦେଖିପାରୁଥିବେ, ଆଳୁ ସିଝାକୁ କଟ୍ ପିସ୍ କରିନେଇଛି, ଆଉ ପିଆଜ ଆଉ ମିକ୍ସଚର୍। ମାନେ ଏବେ ଗୋଟେ ମିକ୍ସଚର୍ ଆସୁଛି କି ଆପଣମାନେ ବି ଜାଣିଥିବେ, ମୁଁ କହିପାରିବିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଲା ଆମ ଘରକୁ ସେ ମିକ୍ସଚର୍ଟା କି କେମିତି ଯେ ପଖାଳ ମିକ୍ସଚର୍ ବୋଲି ସେ ପ୍ୟାକେଟ୍ ଲେଖା ହେଇଛି। ତ ସେଥିରେ ବଡ଼ି, ରସୁଣ, ପିଆଜ, ମାନେ ଯେଉଁ ଭୃସଙ୍ଗ ପତ୍ର ଫ୍ରାଏ ହେଇକିନା ନା ସବୁ ପ୍ରକାର ଏଥିରେ ଆଡ଼୍ ହେଇକିନା ଅଛି ଏ ମିକ୍ସଚର୍ରେ। ତ ବଡ଼ି ଦେଖିଲେ ଆପଣମାନେ ପୁରା ଗୁଣ୍ଡ ହେଇଗଲା ହାତରୁ ମୋର। ଆଉ ଏଠି ଟିକେ ସାଧା, ମାନେ ସାଧା ମାନେ ଯେଉଁ ଖଟା ମିଠା ଯେଉଁ ଆସେ ନା ଚଟପଟା ଟାଇପ୍ର, ସେଥିରେ ଚୁଡ଼ା ଭଜା ବି ଟିକେ ମିଶିଛି। ତ ଏଇଟା ଟିକେ ରାଗ ଅଛି ବୋଲି ମୁଁ ୟାକୁ ନେଇ ଆସିଛି, କାହିଁକିନା ଏଇଟା ମିଠା ଅଛି ବୋଲି। ତ ଏଇଟାକୁ ମୁଁ ଚକଟିବି ଏବେ। ଆଉ ପଖାଳ, ଭଜା, ଟମାଟୋ ଚକଟା, ଏତେ ସାରା ଖାଇବାଟା ଅଛି, ମାନେ ଆଉ କ'ଣ ଖୋଜିବି ପଖାଳ ଭାତରେ? ତ ଚାଲନ୍ତୁ, ୟାକୁ ସବୁ ଶେଷ କରିଦେବା। କେହି ନାହାନ୍ତି, ଏକା ସବୁ ଖାଇଦେବା।
ସେଇଠି ଦେଖିପାରୁଥିବେ, 4ଟା 5ଟା ଟାଇମ୍ ଖେଳୁଛନ୍ତି 2 ଜଣ ବଲ୍। ଆଣ ଆଣ, ପଥର ଉପରେ ଛିଡ଼ା ହେଇକି ଆଣେ, କିଛି ହବନି, ଶୀଘ୍ର ଆଣ। ହଁ, ପଳେଇଆ ଜଲ୍ଦି, ଆସ ଏଇଠିକି ଆସ ଲଡୁ। ତା ବଲ୍ ଦଉନୁ ତାକୁ, ଦେଇଦେ ତୁ ଦେ। ହଉ ତ ନେ, ଆଉ ବାବା ନେଇକି ଆସିବ ଆଇଲା ବେଳକୁ।
ମୁଁ ଥରେ ଗୋଟେ କିକ୍ ମାରେ, କିକ୍ ମାରେ।
ଆ ବେଶୀ ବାଟ ଯା ନା। ଏଇଠି ଗଛରେ ବି ଟିକେ ସବୁଆଡ଼େ ପାଣି ଦେଇଦେଲି। ଆଉ ଏଇଠି ଛୁଆମାନେ ଟିକେ ଖେଳୁଛନ୍ତି। ତ ଭୃସଙ୍ଗ ଗଛ କେତେ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଦେଖିପାରୁଥିବେ, ପତ୍ର ନିମ୍ବ କଡ଼ ଭଳିଆ ଦେଖାଯାଉଛି, କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଗାଡ଼ିରେ ଗୁଣ୍ଡ ଭର୍ତ୍ତି ଫୁଲର ଯେଉଁ ପଡ଼ିକିନା ରହୁଛି। ଆସ ଆସ, ଏପଟେ ଆସ। ଟଗର ଗଛଟା ମୋର ବଞ୍ଚିଗଲା, ବହୁତ ଫୁଲ ଫୁଟୁଛି ସକାଳେ ଯାହା ବି ହଉ। ଉପରେ 2 4ଟା ମଲ୍ଲି ଫୁଲ, ମନ୍ଦାର ଫୁଲ ଏମିତି ଫୁଟିକି, ଏଇ ମନ୍ଦାର ଫୁଲ ଏଇଠି ବି କିଛି ଫୁଟି ଯାଉଛି, ବଢ଼ିଆ। ଆଉ ଏଇଠି ଯେଉଁ ଆମ୍ବ ଗଛ ଆଉ ଡାଳିମ୍ବ ଗଛ ଦେଖିପାରୁଥିବେ, ଆମ୍ବ ଗଛଟା ଆଉ ଏଇଠି ଡାଳିମ୍ବ ଗଛ। ଆସ ଆସ। ତ ଏଇଟା ରାତି ଟାଇମ୍ ଦେଖିପାରୁଥିବେ, 8:30 ହେଇଗଲାଣି। ପଚାରିଲି କ'ଣ ଖାଇବ ରାତିରେ ବୋଲି, ତ ସକାଳେ ବି ତାଙ୍କ ପାଇଁ ରୋଷେଇ କରିଥିଲି, ତ ଜାଣିଲେ ଆସିଲେନି, ତ କହିଲେ ଡାଲମା କରିଦିଅ ଆଉ ରୁଟି କରିଦିଅ। ତ ଏଠି ସବୁ ପରିବା ତକ ପ୍ରେସର୍ କୁକର୍ରେ ସିଝେଇ ଦେବି, ଆଉ ଡାଲି ଯାହା ବି ପରିବା ଥିଲା ପକାଇ ଦେଇକିନା ଅଦା ଛେଚା ପକାଇକି ସିଝେଇ ଦେବି। ତାପରେ ମସଲା ବାଲା କରିବି, ମାନେ ଏମିତି ସାଧା କରିବିନି। ତ ଏଠି ସିଝେଇ ଦେଇକିନା ତାପରେ ସନ୍ଧ୍ୟାବେଳେ ବନେଇଥିଲି ପିଲାଙ୍କ ପାଇଁ କ'ଣ କ'ଣ ଖାଇବାଟା, ସେଥିରେ ବାସନ ପଡ଼ିଛି 2ଟା ଧୋଇଦେବି, ୟାକୁ ସିଝିଲା ଭିତରେ ମୁଁ ଧୋଇଦେବି। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ ଲଗେଇଦେଲି, ତାର ହେଉଥିବ। ମୁଁ ଏଇଠି କିଛି ବାସନ ଥିଲା ଧୋଇ ଦେଉଛି। ଛୋଟ ଛୁଆମାନେ ଅଛନ୍ତି ନା, ଯେତେ ବି ଗୋଟେ ଗୋଟେ ଗ୍ଲାସ୍, ଗୋଟେ ଗୋଟେ ପ୍ଲେଟ୍ ଯାହା ବି ହଉ, ଗୋଟେ ଗୋଟେ ଛାଡ଼ିକିନା ଘଣ୍ଟା ଗୋଟେ ଗୋଟେ ଘଣ୍ଟା ଛାଡ଼ିକିନା, ମୋର ପୁଅ ଅଛି ଯେଉଁ ନା, ସବୁବେଳେ ଖାଉଥିବ ଗୋଟେ ପ୍ଲେଟ୍ ଧରିକିନା, ଗ୍ଲାସ୍ ଗୋଟେ ଧରି ପାଣି ପିଉଥିବ, ଏମିତି ପକାଏ। ତ ବହୁତ ଗୁଡ଼ାଏ ହେଇଯାଏ ସନ୍ଧ୍ୟାବେଳେ ବି। ତ ଏସବୁକୁ ଧୋଇ ଦେଉଛି, ସିଟି ଆସିଲା ଭିତରେ ଧୋଇ ଦେଉଛି। ଆଉ ବଡ଼ ପାଟି କରି 2 ଜଣ ଖେଳୁଛନ୍ତି ବି, ମୋତେ ଡାକୁଛନ୍ତି, କିନ୍ତୁ ମୁଁ ଯାଇପାରୁନି। ଗଲା ମାନେ ସେ କ'ଣ କରିବେ ନା, ମୋତେ ଏଇଟା ଦିଅ ସେଇଟା ଦିଅ ଏମିତି କରି କହୁଥିବ। ତ ମୁଁ ଏଇଠି ଥାଇକିନା କହୁଛି, ବାବା ଆସୁଥିବେ, ଗେଟ୍କୁ ଅନେଇକି ଦେଖୁଥା ସେଠି ବସିକି, କହୁଛି ଯେ ସେ ସେଇଠି ବସିକି ଖେଳୁଛି। କିନ୍ତୁ କ'ଣ ଛୋଟ ଛୁଆ ଶୁଣିବେ ସେତିକ? ସେତିକ ବି ସେ ଶୁଣୁନି, ବହୁତ ବଡ଼ ପାଟି କରି ମାନେ ରଡ଼ୁଛି। ତ ଏଇଠି ଧୋଇ ଦେଉଛି। ସନ୍ଧ୍ୟାବେଳେ ଚା ବି ଟିକେ ଆଜି କରିଥିଲି, ଥଣ୍ଡା ମୋତେ ହେଇଗଲା ଭଳିଆ ଲାଗୁଥିଲା, ସେଇଥିପାଇଁ। ଆଉ ବାସନ ଗୁଡ଼ାକ ସବୁ ଧୋଇକି ରଖିଦେଇକି ତାଙ୍କୁ ଯାଇକିନା ଟିକେ ବୁଝେଇବି କାହିଁ ଦୁଷ୍ଟ ହେଉଛ କ'ଣ କହିକିନା। ତାପରେ ରାତି 9ଟା ପାଖାପାଖି ହେଇଗଲା, ଆସିଲେ ଖାଇ ପିଇକିନା, ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି ମୁଁ। ତ ସେମିତି କଥା। ଆଉ ଗରମ ତ କେତେ ହେଲାଣି, ପୁରା ବହୁତ ଗରମ ହେଲାଣି, କ'ଣ କରିବା? ଗରମ ଦିନ, ଶୀତ ଦିନ ଶୀତ ବହୁତ ହେଉଛି, ଗରମ ଦିନ ଗରମ ବହୁତ ହେଉଛି, ଦୁଇଟା ଯାକ ସେମ୍ ହେଉଛି। ତ ଦେଖନ୍ତୁ ସବୁ ସରିଗଲା। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।